ବାଙ୍ଗାଲୋରରୁ ଆପଣ 250 କିଲୋମିଟର ଆସିଲା ପରେ ଆପଣଙ୍କୁ ପଡ଼ିବ ବାନ୍ଦିପୁର, ଯେଉଁଠିକି ନ୍ୟାସନାଲ୍ ଟାଇଗର ରିଜର୍ଭ, ଯେଉଁଠିକି ତା ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅଛି, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଟିକେଟ୍ କାଉଣ୍ଟର କରାଯାଇଛି। ଟିକେଟ୍ କାଉଣ୍ଟର ଟିକେଟ୍ କରିବେ ଏବଂ ଦୁଇଟି ପ୍ରକାର ଯିବା ପାଇଁ ତା ଭିତରକୁ ତାଙ୍କର ଯାହା ରହିଛି, ନିୟମ ରହିଛି। ଗୋଟେ ହେଉଛି ବସ୍ ମାଧ୍ୟମରେ, ଆଉ ଗୋଟେ ହେଉଛି ଜିପ୍ସି ମାଧ୍ୟମରେ। ବସ୍ ମାଧ୍ୟମରେ 30 ଜଣ ଯାଇପାରିବେ ଏବଂ ଜିପ୍ସି ମାଧ୍ୟମରେ 7ରୁ 8 ଜଣ ଯାଇପାରିବେ। ତା ଭିତରକୁ ବୁଲିବାକୁ ହେଲେ, ତା ଭିତରକୁ ବୁଲିବା ହେଲେ ବିଭିନ୍ନ ଜୀବଜନ୍ତୁ ଦେଖିବା ସହିତ ବାଘ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଏବଂ ଖାସ କରି ଯେଉଁ କୁହାଯାଉଛି, ଏଇ ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲ କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ରାଜ୍ୟରେ ମିଶିକି ଏ ଜଙ୍ଗଲ ଅଛି। ଆପଣ ଜାଣିଥିବେ, ଏ ଜଙ୍ଗଲରେ ଦିନେ ବୀରାପାନର ରାଜ ଥିଲା, ଯେଉଁକି ଯେଉଁ ଚନ୍ଦନ କାଠ ନେଇ ବୀରାପାନ ଏ ଜଙ୍ଗଲରେ ରାଜ କରୁଥିଲା। ଆଜି ସେ ବୀରାପାନ ନାହିଁ, କିନ୍ତୁ ବୀରାପାନ ଏଇ ଜଙ୍ଗଲରେ ତାର ଯେଉଁ ବସବାସ କରୁଥିଲା ବୋଲି କୁହାଯାଏ। ଏବଂ ଏ ବୀରାପାନ ଜଙ୍ଗଲରେ ଅନେକ ଜୀବଜନ୍ତୁ ଅଛନ୍ତି। ଏଇ ଯେଉଁ ତିନିଟା ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲରେ ଆପଣ ହାତୀ ଦେଖିପାରିବେ, ବାଘ ଦେଖିପାରିବେ, ହରିଣ ଦେଖିପାରିବେ, ବିଭିନ୍ନ ପ୍ରକାର ପକ୍ଷୀ ଦେଖିପାରିବେ। ଏହାର ମଜା ବହୁତ ସୁନ୍ଦର ଭାବରେ ନେଇପାରିବେ। ଆମେ ଯିବା ଆଜି ସେଇ ବାନ୍ଦିପୁର ଜଙ୍ଗଲ ଭିତରକୁ ଯିବା। ମୁଁ ଟିକେ ସହଯୋଗୀ କହିବି, ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ବାନ୍ଦିପୁରର ଯେଉଁ ରହିଛି ଯେଉଁ ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ଆପଣମାନେ ଯାଇକି ଟିକେଟ୍ ନେଇ ବସ୍ କିମ୍ବା ଜିପ୍ସି ମାଧ୍ୟମରେ ଯିବେ। ଆମେ ଆଗକୁ ଯିବା ଏବଂ ତା ଭିତରେ ମଧ୍ୟ ଆପଣମାନେ ରହିବାର ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ମଧ୍ୟ ତା ଭିତରେ ଷ୍ଟେ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଷ୍ଟେ କରିପାରିବେ, ଅଛି ସୁଯୋଗ, ଏବଂ ପ୍ରାଇଭେଟ ତରଫରୁ ମଧ୍ୟ ସୁଯୋଗ ଅଛି। କିନ୍ତୁ ଆଜି ତା ଭିତରକୁ ଆମେ ଯାଉଛୁ। ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି ତା ଭିତର ଦୃଶ୍ୟ। ସୁଯୋଗ କିଛି ପାଇଲି ଜୀବଜନ୍ତୁ ଦେଖିବା ପାଇଁ, ଖାସ କରି ବାଘ କିମ୍ବା ହାତୀ କିମ୍ବା ହରିଣ, ନିଶ୍ଚିତ ରୂପରେ ମୁଁ ଦେଖାଇବି।